ନମସ୍କାର, ଜୟ ଜଗନ୍ନାଥ। ମନୀଷା ଏଜୁକେସନାଲ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ସ୍ୱରଚିତ କବିତାଟିଏ ଆବୃତ୍ତି କରୁଛି। କବିତାର ଶୀର୍ଷକ ପଦ୍ମ। ଆଶା ହୃଦୟଗ୍ରାହୀ ହେଲେ ସୁଚିନ୍ତିତ ମତାମତ ରଖିବାକୁ ଭୁଲିବେନି। ତେବେ ଶୁଣିବା କବିତା ପଦ୍ମ। କହରେ ରାଜୀବ ତୁହି, କହରେ ରାଜୀବ ତୁହି, ତପ ନରଖର ପ୍ରଚଣ୍ଡ ନିଶ୍ୱାସ କେମିତି ପାରୁଛୁ ସହି? ଏତେ ଉଷ୍ମତାକୁ ପାନ କରି ତୁହି କେମିତି ଶୀତଳ ହେଉ? ସୌନ୍ଦର୍ଯ୍ୟକୁ ତୋର ଉକୁଟାଇ ମୁଖେ ଦିବାକରେ ସ୍ନେହେ ଚାହୁଁ। ଦିବା ଗଲେ ସରି ହେଲେ ବିଭାବରୀ କାନ୍ଦେ କି ପରାଣ ତୋର? କାହିଁ ତୋର ପ୍ରିୟ ରାତି ଗୋଟାଯାକ ତେଜିଥାନ୍ତି ତୋର ଘର? କେବେ ଅଭିମାନେ ଭାସ୍କରକୁ ତୁହି କହିଛୁ କି ଏହି କଥା? ତାର ବିରହରେ ଜଳେ ତୋର ତନୁ, ଅନ୍ତର ଫଟାଏ ବ୍ୟଥା। ତାର ଅଂଶୁମାଳା ଜ୍ୱଳନ କିପରି ପିଉ ତୁ ଆନନ୍ଦ ଭରେ? ରାତି ଗୋଟାକର ତୃଷ୍ଣା କି ତୋହର ମେଣ୍ଟିଯାଏ ଦିବସରେ? ଶ୍ଵେତ ଲୋହିତରେ ରଙ୍ଗାଇଛୁ ତୋର ଅପରୂପ ସ୍ନିଗ୍ଧ ଦେହ। ଅଂଶୁ ଦେହେ ଯେଉଁ ସାତ ରଙ୍ଗ ଅଛି, କେଉଁ ରଙ୍ଗ ତୋର ପ୍ରିୟ? ତୋର ଚାରିପାଶେ ଭ୍ରମର ଭ୍ରମିଲେ ତପନ କରେ କି ମାନ? କଳା ମେଘ ଯେବେ ତୋ ପ୍ରଭୁଙ୍କୁ ଢାଙ୍କେ, ତୁ କି କରୁ ଅଭିମାନ? ଯୁଗ ଯୁଗର ଏ ଅତୁଟ ସମ୍ପର୍କ ଏତେ ବ୍ୟବଧାନ ସତ୍ତ୍ୱେ, ତୁ ଯେ ମରତର ନୀଳ ସରୋବରେ ଶ୍ଵେତ ଆକାଶର ପଥେ। ତୁମ ପ୍ରେମ ସତେ କେତେ ଚିରନ୍ତନ କଳନା କରିବ କିଏ? ଏ ସମ୍ପର୍କ ପରା କାଳ କାଳ ପାଇଁ ବିଶ୍ୱାସର ଗୀତି ଗାଏ। ତେଣୁ ଆରେ ତାମରସ, ତେଣୁ ଆରେ ତାମରସ, ଢଳ ଢଳ ମୁଖେ ଉଙ୍କି ତୁ ଚାହିଁଲେ ଜଗତରେ ଫୁଟେ ହସ, ଜଗତରେ ଫୁଟେ ହସ। ଧନ୍ୟବାଦ।